ଦୂର୍ବୁତ ମହିଳା ଙ୍କ ବେକରେ ଛୁରୀ ଲଗାଇ ଡକାୟତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡିଙ୍ଗା ଥାନା ଅନ୍ତର୍ଗତ ଜାମଜଭଟା ଗ୍ରାମର ପିଙ୍କି ହରିଜନ, ବୟସ 21 ବର୍ଷ, ସ୍ୱାମୀ ମକୁନ୍ଦ ହରିଜନଙ୍କ ଘରେ ଡକାୟତି। ବିଦ୍ୟୁତ୍ ନଥିବା ଓ ପିଙ୍କିଙ୍କ ସ୍ୱାମୀ ଘରେ ନଥିବାର ସୁଯୋଗ ଦେଖି ତାଙ୍କ ଘର ଭିତରକୁ ତିନି ଜଣ ଦୂର୍ବୁତ ପଶିଯାଇଥିଲେ। ପିଙ୍କି ଚାର୍ଜ ଲାଇଟ୍ ପାଇଁ ଯିବା ସମୟରେ ଆମ ଚିହ୍ନରେ ଭୋଟ ଦେବ, ତୁମର କେଉଁ ଚିହ୍ନ କହିବା ବେଳେ ତାଙ୍କୁ ଜଣେ ଡକାୟତ କାବୁ କରି ବେକରେ ଛୁରୀ ଲଗାଇ ଗଡରେଜ ଚାବି ମାଗିଥିଲେ। ପ୍ରାଣ ବିକଳରେ ଗଡରେଜ ଚାବିଟି ଦେଇଦେଇଥିଲେ। ତିନି ଜଣ ମୁହଁରେ କଳା ମୁଖା ପିନ୍ଧିଥିବାରୁ ଚିହ୍ନି ପାରିନଥିଲେ। ବେକରେ ଛୁରୀ ରଖି ପାଟି କଲେ ବେକ କାଟିଦେବାର ଧମକ ଦେଇଥିଲେ ଦୁର୍ବୃତ୍ତ। ଗଡରେଜରୁ 1.5 ଭରି ଓଜନର ସୁନା ହାର, ସୁନାର କାନଫୁଲ ଓ ନଗଦ 70,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ବାହାରୁ କିଛି ସମୟ ପରେ ତାଙ୍କ ସ୍ୱାମୀ ଆସିବାରୁ ଘଟଣା ସମ୍ପର୍କରେ ଜାଣି ଆଜି କୋଡିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅନୁସନ୍ଧାନ ଟିମ୍ ଆସି ତଦନ୍ତ କରିଥିଲେ। ଚୋରକୁ ଧରିବାରେ କେବେ ସମର୍ଥ ହେଉଛି କୋଡିଙ୍ଗା ପୋଲିସ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, HRTV Odia.